ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଘରେ ଶିବଲିଙ୍ଗ ପୂଜା କରୁଛନ୍ତି, କେଉଁ ଜିନିଷ ତାଙ୍କୁ ପସନ୍ଦ, କେଉଁଟା ପସନ୍ଦ ନାହିଁ ଏବଂ କ'ଣ ଅର୍ପଣ କରିବା ଉଚିତ, କ'ଣ ଅର୍ପଣ କରିବାନି, କେମିତି ଭାବରେ ଶିବଲିଙ୍ଗକୁ ଘରେ ପୂଜା କରିବା ଏବଂ କେମିତି ତାର ବିଧିବିଧାନ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜୁଲାଇ ମାସ 2023 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। କନ୍ୟା ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଷଷ୍ଠୀ, ଦିନ 1:43 ପରେ ହେବ ସପ୍ତମୀ ତିଥି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟାରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:23ରୁ 7ଟା ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। 10:35ରୁ 1:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ବି ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି ଏବଂ ତାଳ ମଧ୍ୟ ନ ଖାଉଛନ୍ତି, ଏ ଦିନ ଆପଣଙ୍କ ପାଇଁ ଭଲ ରହିବ। ଏଇ ଖାଦ୍ୟରେ ଯଦି ଏହାକୁ ଆପଣ ନ ନେଉଛନ୍ତି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ପଡ଼ିପାରନ୍ତି। ଜାଗା, ଜମି, ଭୂମିକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ଶତ୍ରୁ ପୀଡ଼ା ମିଳିପାରେ। ଘର ପାଇଁ ବା ଗାଡ଼ି ପାଇଁ ଯଦି ଆପଣ ଲୋନ୍ କରିଛନ୍ତି, ସେ ଲୋନ୍କୁ ନେଇ ମଧ୍ୟ ଚିନ୍ତା ଭିତରେ ଆଜି ଆପଣ ରହିବେ। ମନ ଭିତରେ ବ୍ୟସ୍ତତା ବଢ଼ିଯିବ। ଉଦ୍ଭଟ ଚିନ୍ତା ମନ ଭିତରେ ଆଜି ବହୁତ ଆସିବ। ଲୋନ୍ ଆବଶ୍ୟକତା ନାହିଁ ବା ଲୋନ୍ ବହୁତ ଜରୁରୀ ଅଛି ବା ଲୋନ୍କୁ ନେଇକି କେମିତି ଭାବରେ ନିଜକୁ ଯେମିତି କଷ୍ଟ ନ ହେବ ସେ ପ୍ରତି ଆପଣ ଧ୍ୟାନ ରଖିବେ। ନିଜକୁ ଭଲ ପାଇବେ। ଯଦି ଆମେ ଟିକେ ଆମର ଭାବନାରେ, ଆମର ମନଟାରେ ବିବେକ କଥା ନ ଯାଇକି ମନ କଥାରେ ଯାଉଛନ୍ତି ତ କଷ୍ଟ ଆସିବ। ତେଣୁ ଆମେ ଚାହିଁବା କି ଆମକୁ ଜଣେ ଶତ୍ରୁ ବ୍ୟବହାର କରୁଛି, ଆମେ କାହିଁ ସହିବା? ନାଇଁ, ମୁଁ ସହିବା କଥା କହୁନି। ଆଜି ଦିନଟା ଆପଣଙ୍କର ଭଲ ନାହିଁ, ଅପେକ୍ଷା କରନ୍ତୁ ଆଉ କିଛି ଦିନ ପରେ ସେ କଥାକୁ ଆପଣ ଯାହା ଆଲୋଚନା କରିବେ। ଆଜି ଆପଣ ଯେତେ ସଚୋଟ ରହିଲେ ବି ନା, ଆପଣଙ୍କ ଯେତେ ଠିକ୍ କଥା କହିଲେ ବି ଆଜିର ଦିନଟା ସମୟଟା ଆପଣଙ୍କ ସହିତ ଯିବନି। ତେଣୁ ଆପଣଙ୍କର ସମୟ ଆସିଲେ ଆପଣ ତା ଉପରେ କଥା ହେବେ। ତେଣୁ ଆଜି ପ୍ରଥମେ ନିଜର ମନ, ଶରୀର, ଆତ୍ମା କେମିତି ଠିକ୍ ରହିବ ତା ପ୍ରତି ଧ୍ୟାନ ରଖିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଅର୍ଥ କିଛି ଖର୍ଚ୍ଚ ହୋଇଯାଇପାରେ, ଡିଷ୍ଟର୍ବ କିଛି ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଦିନ ଶୁଭ ଆଣିଦେବ ଆପଣଙ୍କ ପାଇଁ। ବୃଷ ରାଶି, ମନ ଏତେ ଖୁସି ରହିବ ଯେ ଆପଣଙ୍କୁ କୌଣସି ଦୁଃଖ ଆଜି ସ୍ପର୍ଶ ହିଁ କରିପାରିବନି। ସେମିତି ନାହିଁ କି ଦୁଃଖ କିଛି କଥା ଏମିତି ଆସିବନି ବା କିଛି ଆପଣଙ୍କୁ କେହି କହିବେନି, ସେମିତି ନାହିଁ। ଆଜି ଖୁସିର ମାତ୍ରା ଏତେ ବଢ଼ିଯିବ ଯେ ଦୁଃଖକୁ ଆପଣ ଜାଣି ବି ପାରିବେନି। ଦୁଃଖ ଖବର ଶୁଣିଲେ ବି ଆପଣଙ୍କୁ ଲାଗିବନି, ମାନେ ଖୁସିଟା ଏତେ ଭଲ ରହିବ। ପ୍ରଥମେ ତ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କବିତା, ଗଳ୍ପ, ଗୀତ ଏସବୁ ଯଦି ଲେଖା ଲେଖି କରୁଛନ୍ତି ଆଜି ସରିବ, ମାନେ ସରିବ ମାନେ ଲାଇଫ୍ ଟାଇମ୍ ନାହିଁ, ମାନେ ଯେଉଁଟାକୁ ଅଧା ଲେଖିଛନ୍ତି ସେଇଟା ସରିବ। ଆପଣ କୌଣସି ଷ୍ଟୁଡ଼ିଓରେ କାର୍ଯ୍ୟ କରୁଛନ୍ତି, ଗୀତ ଗାଆନ୍ତୁ, ଏଡ଼ିଟିଂ କରନ୍ତୁ, ଭଏସ୍ ଦିଅନ୍ତୁ, ଯାହା ବି ଅଛି ଷ୍ଟୁଡ଼ିଓ କାର୍ଯ୍ୟ ଯାହା ଅଛି ସେଇଟା ଆଜି ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଯେଉଁ କାର୍ଯ୍ୟ ଆପଣଙ୍କୁ ଦିନେ ବହୁତ ବୋଝ ପରି ଲାଗୁଥିଲା, ଯେଉଁ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବହୁତ ଗୁଡ଼ାଏ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଖୁସି ଆଜି ଆପଣ ବହୁତ ରହିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ପେଟର ସମସ୍ୟା ଭଲ ହେବ। ନୂଆ ଜିନିଷ କିଛି ଆପଣଙ୍କ ଲାଇଫକୁ ଆସିପାରେ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଦିନ ଆଜି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବାକୁ ଚାହିଁବେ ନିଜ ପରିବାର ବ୍ୟକ୍ତିଙ୍କ ସହିତ। ଯେଉଁ ଜାଗାକୁ ଆପଣଙ୍କର ଇଚ୍ଛା ସେ ଜାଗାକୁ ଆପଣ ଯିବେ, ଆପଣଙ୍କ ସହିତ ଆପଣ କାହାକୁ ନେଇକି ଯିବେ। ଏକା ତ ଏମିତି ରହିବାକୁ ଭଲ ପାଆନ୍ତିନି, କେହି ଆପଣଙ୍କ ସହିତ ଆଜି ଯିବେ। ମନ ଭିତରେ ବହୁତ ଖୁସି ଆଜି ଆପଣଙ୍କର ଆସିବ। କୌଣସି ଦ୍ୱନ୍ଦ୍ୱ ଥିଲା ମନରେ ତାହା ଦୂର ହୋଇଯିବ। ମନ ବହୁତ ଆଜି ହାଲକା ହେଇଯିବ, ଫ୍ରି ମଧ୍ୟ ହେଇଯିବେ ଆପଣ ଆଜି। ସମାଜ ସେବା କାର୍ଯ୍ୟରେ ଆଜି ଆପଣଙ୍କର ବହୁତ କିଛି ଦାୟିତ୍ୱ ରହିଛି, ଦାୟିତ୍ୱକୁ ଠିକ ଭାବରେ ଲିଭେଇବେ ମଧ୍ୟ। ଯଦି ଆପଣଙ୍କର ମାନେ ଫ୍ରୁଟ୍ସ ହେଲା, ଡ୍ରାଇ ଫ୍ରୁଟ୍ ହେଲା ବା ଆପଣଙ୍କର କ୍ରେଚ୍, ପ୍ଲେ ସ୍କୁଲ ଏସବୁର ଥିଲା କାର୍ଯ୍ୟ, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଏଇଟା, ତେବେ ଆପଣଙ୍କ ପାଇଁ ଦିନଟି ବହୁତ କିଛି ଭଲ ଆଣିଦେବ। ବିଜନେସ୍ ଆପଣ ଯେମିତି ଭାବରେ ଆଶାଠାରୁ ଅଧିକ ଭାବରେ ଆପଣଙ୍କର ବିଜନେସ୍ ମଧ୍ୟ ହେବ। ମାଙ୍କ ସହିତ ଆଜି ସୁନ୍ଦର ସମୟ ମଧ୍ୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ ବହୁତ ଆଦର ସ୍ନେହ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବହୁତ ବୁଲାବୁଲି କରିବେ। ଆଜି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବେ। ଆଜି କୌଣସି ଅନ୍ୟାୟକୁ ଆଜି ଆପଣ ଦେଖି ସହିପାରିବେ ନାହିଁ, ଅନ୍ୟାୟ ବିରୁଦ୍ଧରେ ଆଜି ଆପଣ ଲଢ଼ିବେ। ଫୋନରେ ଆଜି ବହୁ ସମୟ କଥା ହେବେ, ଫୋନରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆ ତାଙ୍କର ଇନକମ୍ର ସୋର୍ସ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ଆପଣଙ୍କର ମୋବାଇଲ ହେଲା, ଆପଣଙ୍କର ଲ୍ୟାପଟପ୍, ଇଣ୍ଟରନେଟ୍ ଦେଖନ୍ତୁ, ଆପଣଙ୍କର ଯେତେ ସବୁ ସୋସିଆଲ ମିଡ଼ିଆ ହେଲା, ଆପଣ ଯାହା ସବୁ ବ୍ୟବହାର କରୁଛନ୍ତି, କୌଣସି ନା କୌଣସି ଏକ ତଥ୍ୟ, କୌଣସି ନା କୌଣସି ଏକ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ନିଶ୍ଚୟ ଭାବରେ ଆସିବ। ନୂଆ ଫୋନ୍ ନମ୍ବର ମଧ୍ୟ ମୋବାଇଲରେ ଆଡ଼୍ ହେଇପାରେ, ନୂଆ ଫୋନ୍ ନେଇପାରନ୍ତି। ଫୋନ୍ର ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିବ। ପରାକ୍ରମ ସାହସ ବହୁତ ବଢ଼ିବ। ନିଜକୁ ଅତି ସୁନ୍ଦର ଭାବରେ ଯେଉଁ ଜାଗାରେ ଅନ୍ୟମାନଙ୍କର କନଫିଡେନ୍ସ ଆପଣଙ୍କ ଉପରେ ନଥିଲା, ଆଜି ଆପଣ ଯିବେ, ତାଙ୍କର ସନ୍ଦେହକୁ ଦୂର କରିବେ, ତାଙ୍କ ଭିତରେ କନଫିଡେନ୍ସ ଆପଣ ଦେବେ, ସତ୍ୟତାକୁ ସାମ୍ନାକୁ ଆଣିବେ। ବହୁତ କିଛି ଜିନିଷକୁ ଆଜି ଆପଣ ଆଚିଭ୍ କରିକି ହିଁ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର କଥାରେ ଅଛି, ମାନେ ଟିକେ ଟିକେ କଥାରେ ରାଗିଯିବା, ପାନରୁ ଚୂନ ଖସିଗଲେ ଅସୁବିଧା। ଆଜି ସେମିତି ଆପଣ ସେମିତି କରିବେନି, ସମସ୍ୟା ଆପଣଙ୍କ ପାଇଁ ମଧ୍ୟ ଆସିବ। ରାଗ କମ୍ କରିବେ, ଜିଦ୍ଦି ରଖିବେନି, ପ୍ରତିଶୋଧ ପରାୟଣ ଆଜି ନ ହେବାଟା ଠିକ୍ ରହିବ। ବ୍ୟାଙ୍କ ବାଲାନ୍ସରେ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟ ଆପଣ ଆଉ କାହାରକୁ ଅନ୍ଧାରରେ ରଖି ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ କିଛି ହେଇପାରେ ବା ଆପଣଙ୍କୁ କିଏ ଅନ୍ଧାରରେ ରଖି କେହି କିଛି କରିପାରନ୍ତି, ସେଇ ଘଟଣାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ ପରିବାର ଭିତରେ। କଳା କ୍ଷେତ୍ରରେ କିଛି ସମସ୍ୟା ରହିଛି। କୌଣସି ଏକ ଘଟଣାର ପୁନର୍ବାର ମାନେ ସମସ୍ୟା ଥିଲା, ଆପଣ ଭାବିଥିଲେ ସେ ସମସ୍ୟା ଆସିବନି କି କ'ଣ, ପୁଣି ସେଟା ସମସ୍ୟା ଭିତରକୁ ସେ ଜିନିଷ ଆସିପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ। କଳହ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଏକ ଡେଟ୍ ଥିଲା, ଆପଣ ସେଇ ସମୟରେ ସେଇ ସ୍ଥାନରେ ପହଞ୍ଚିବାର ଥିଲା, କିଛି ଗୋଟେ କ୍ୟାନସଲ୍ ହେଇପାରେ ଯାତ୍ରାକୁ ନେଇ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ସନ୍ଧ୍ୟା ପରେ ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା ଆଦୌ କରିବେନି, କମ୍ପ୍ରମାଇଜକୁ ନେଇଯିବେ କଥାକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର ମନ ଭିତରେ ବହୁତ କିଛି କଥା ଥିଲା ଯେଉଁଟାକି ନିଜ ପାଇଁ ତାକୁ ପ୍ରୟୋଗ କରିବାକୁ ଚାହୁଁଥିଲେ ଆଉ କରିବେ ମଧ୍ୟ। ଫାଷ୍ଟ ହାଫ୍ରେ ତ ବହୁତ କିଛି କାର୍ଯ୍ୟ ଆପଣଙ୍କର ଠିକ୍ ସମୟରେ ଠିକ୍ ଭାବରେ ହୋଇଯିବ। ବହୁତ କିଛି କାର୍ଯ୍ୟ ଆପଣ ନୂଆ ଜାଗାରେ ଜଏନ୍ କରିପାରନ୍ତି, ନୂଆ ଜାଗାକୁ ଯିବେ, କାହାକୁ ଭେଟିବାକୁ ଅଛି ଭେଟିବେ। ଫାଷ୍ଟ ହାଫ୍ରେ ଯାହା କରିବା କଥା ସକାଳୁ ସକାଳୁ କଥା ହେଇଯାଆନ୍ତୁ, କାର୍ଯ୍ୟ ବି କରିନିଅନ୍ତୁ, ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଗଳାରେ କିଛି ଆଘାତ ଲାଗିପାରେ, ପରିବାର କୁଟୁମ୍ବ ଭିତରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟ କଷ୍ଟ ରହିଛି, କିନ୍ତୁ ବାକି ଥିବା ଧନ ଆସିବ, ବ୍ୟାଙ୍କ ବାଲାନ୍ସକୁ ଆପଣଙ୍କର ବଢ଼ିବ, ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କରେ ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ହେଇଯିବ। କୌଣସି କାର୍ଡ଼ର ସମସ୍ୟା ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। କିଛି ନୂଆ ଜିନିଷ ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଅନେକ ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ଭିତରୁ ଆପଣ ବାହାରି ଆସିବେ। ଅର୍ଥ ସମସ୍ୟା ଦୂର ହୋଇଯିବ। ଅର୍ଥ ତ ଆସିବ ନିଶ୍ଚୟ, କିନ୍ତୁ ପରିବାର ଭିତରେ ଟିକେ ବୁଝାମଣା ଯେମିତି ଠିକ୍ ରଖିବେ ସେ ପ୍ରତି ଧ୍ୟାନ ରଖିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଅନେକ ବାଧା କଷ୍ଟ ଦୂର ହେବ। ଗୀତ, କବିତା, ଗଳ୍ପ ଏସବୁ ଯଦି ଲେଖାଲେଖି କରୁଛନ୍ତି, ଏହା ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଦେବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଯେଉଁମାନେ ବିଶେଷ ଭାବରେ ପାହାଡ଼ ଜାଗାରେ, ମାଟି ଜାଗାରେ କାର୍ଯ୍ୟ କରୁଛନ୍ତି, ସେମାନେ କାର୍ଯ୍ୟ କରିବା ସମୟରେ ଆଗ ପଛକୁ ଦେଖି ସବୁଆଡ଼କୁ ଚାହିଁ କାର୍ଯ୍ୟ କରିବେ। ବଡ଼ ବଡ଼ ଗଭୀର ମାଟି ଖୋଳା ଯାଇଛି, ସେଠି କାର୍ଯ୍ୟ କରୁଛନ୍ତି, କୌଣସି ମେସିନ୍ ଲାଗିଛି, ସେ ଜାଗାରେ ଟିକେ ଦେଖି ଚାହିଁ କାର୍ଯ୍ୟ କରିବେ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କର ବିରୋଧରେ ଆସିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କର ମନକୁ କେହି କଷ୍ଟ ଦେଇପାରନ୍ତି। ଚାକିରି ଯେଉଁ ଆପଣଙ୍କର ଯେଉଁ କର୍ମମୟ ଜୀବନ ଅଛି, ଯେଉଁ ଜବ୍ରେ ଆପଣ ଅଛନ୍ତି, ସେଇଟାରେ କିଛି କେହି ସମସ୍ୟା ସୃଷ୍ଟି କରିଦେଇପାରନ୍ତି। ଆଉ କେହି ବି ଆପଣଙ୍କର କାର୍ଯ୍ୟକୁ ଆଜି ଅପେକ୍ଷା କରିଥିବେ, କେମିତି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଠିକ୍ କି ଭୁଲ, ତ ଏମିତି ମଧ୍ୟ କିଛି ଦେଖା ଦେଇପାରେ। କିଛି ସମସ୍ୟା ରହିଛି, ଖର୍ଚ୍ଚ କିଛି ହେଇପାରେ, ଚୋରି ହୋଇପାରେ, ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ରାଗ ମୋଡ଼ରେ ବା ଜିଦ୍ଦିରେ ଆପଣ ଜବ୍କୁ ଛାଡ଼ନ୍ତୁନି। ଅପରଚ୍ୟୁନିଟି ନ ଆସିବା ପର୍ଯ୍ୟନ୍ତ କଷ୍ଟ ହେଲେ ବି ରହିଯାଆନ୍ତୁ, କାରଣ ଆଜି ସମୟଟା ଏମିତି ନା, ଆପଣ କାହାକୁ କ'ଣ ଗୋଟେ କହିଦେବେ, ଆପଣଙ୍କର ସିନିୟର ସହିତ କିଛି ଝଗଡ଼ା ହେଇଯିବ, ଆପଣଙ୍କର ଶତ୍ରୁ ବାହାରିଯିବେ ଆଜି ଆପଣଙ୍କର କର୍ମରେ। ତେଣୁ ଆଜି ନୀରବତା ରକ୍ଷା କରନ୍ତୁ। କିଏ କ'ଣ କହିଲା କୁ ଆଜି ଆଡ଼ଜଷ୍ଟ କରିନିଅନ୍ତୁ। ଆଗାମୀ ଦିନରେ ଦେଖିବେ। ଆଜି କିନ୍ତୁ କାହାକୁ କିଛି କହିବେନି, ଆଜି ସମୟ ଆପଣଙ୍କ ସାଥିରେ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆପଣ ରହିପାରନ୍ତି। କୌଣସି ଜିନିଷ ଆଜି ନଷ୍ଟ ହେଇପାରେ, କୌଣସି ଏକ ଜିନିଷର ଲସ୍କୁ ମଧ୍ୟ ଆପଣ ଦେଖିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଆଜି ବିନା ପରିଶ୍ରମ ଧନ ଆସିବ, ଭାଗ୍ୟ ସାଥ ଦେବ ଆପଣଙ୍କର। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉପହାର ଆଜି ବହୁତ ମିଳିବ। ମନରେ ଥିବା ଅନେକ ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ଆଜି ଆପଣ ପାଇଯିବେ। ଯାହା ପ୍ରତି ଯେମିତି ଭାବନା ଯେମିତି ଭାବରେ ଆପଣଙ୍କର ଥିବ, ସେଇଟା ଠିକ୍ ହୋଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସନ୍ତାନ ଠାରୁ ସୁଖ ପ୍ରାପ୍ତି ହେବ, ଉପହାର ମିଳିବ, ହୋଟେଲ ଯିବେ, ଲଙ୍ଗ ଡ୍ରାଇଭରେ ଯିବେ, ଖୁସି ଆଜି ଆପଣଙ୍କୁ ମିଳିବ। କିନ୍ତୁ ଏ ଭିତରେ ଆପଣଙ୍କର ମା ଯଦି ଆପଣଙ୍କୁ ଗାଇଡ୍ କରୁଛନ୍ତି, ତେବେ ମାଙ୍କର ଗାଇଡ୍କୁ ଆପଣ ମାନିବେ। ବିଶେଷ ଭାବରେ ମାନେ ପିଲାମାନେ ଆଜି ମାଙ୍କ କଥାକୁ ଆଜି ମାନିବେ। ମା ଯଦି ଗାଇଡ୍ କରୁଛନ୍ତି, ମାଙ୍କୁ ସମ୍ମାନ ଦିଅନ୍ତୁ। ମାଙ୍କ ସହିତ ଆଜି କୌଣସି ମତଭେଦ ନିଅନ୍ତୁ ନାହିଁ, ମତାନ୍ତର ନ ହେଉ, ମତଭେଦ ନ ହେଉ, ମାଙ୍କ କଥାକୁ ମାନି ଚଳିବେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଯେତେବେଳେ ସାକ୍ଷାତ ହେଉଛି, କଥାବାର୍ତ୍ତା କରିବା ବା କିଛି ଗୋଟେ ବହୁତ ଦିନ ପରେ କିଛି ସାକ୍ଷାତ ହେଇଛି, ଯେମିତି ସମ୍ପର୍କରେ କିଛି ନ ଆସେ, ସେ ପ୍ରତି ଧ୍ୟାନ ଦେବେ। ଯେଉଁମାନେ ଏୟାରଫୋର୍ସରେ, ଆର୍ମି ଡିଫେନ୍ସରେ ଅଛନ୍ତି, ସ୍ୱାସ୍ଥ୍ୟକୁ ଜଗି ନେବା ଠିକ୍ ରହିବ। କିନ୍ତୁ ଆଉ ସବୁ ବହୁତ ଭଲ ଅଛି। ଧନ ତ ନିଶ୍ଚୟ ଆସିବ ଆପଣଙ୍କ ଆକାଉଣ୍ଟକୁ, ଆଜି ଅର୍ଥ ଆସିବାଟା ହିଁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଖୁସି ରହିବ ଆପଣଙ୍କ ପାଇଁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବହୁତ ବଢ଼ିଯିବ ଆପଣଙ୍କର। ଯେଉଁ କାର୍ଯ୍ୟ ଦିନେ ହାତରୁ ଚାଲି ଯାଇଥିଲା, ସେ ଅପରଚ୍ୟୁନିଟି ପୁଣି ଆସିଯିବ ଆପଣଙ୍କ ପାଖକୁ। ଆପଣଙ୍କର କାର୍ଯ୍ୟର ଶୈଳୀ ଆଜି ସୁନ୍ଦର ଭାବେ ରହିବ। ଅନ୍ୟକୁ କାର୍ଯ୍ୟରେ ସାହାଯ୍ୟ କରିବେ, ନିଜ କାର୍ଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟ ଶିଖେଇବେ। ଯଦି କୌଣସି ଇଣ୍ଟରଭ୍ୟୁରେ ଯାଇଛନ୍ତି, ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିଯିବ। ମନ ଭିତରେ ଥିବା ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ପ୍ରଶଂସା ମିଳିବ, ଆପଣଙ୍କୁ କୌଣସି ପ୍ରମୋସନ ମିଳିପାରେ।
ସରକାରୀ କାର୍ଯ୍ୟ ଅଟକିଥିଲା, ପେନସନ କାର୍ଯ୍ୟ ଅଟକିଥିଲା, କୌଣସି ପେପର ୱାର୍କ ଅଟକିଥିଲା, କିଛି ଡିଲ୍ ହେବାର ଥିଲା, କୌଣସି ବିଜନେସ୍ ଆପଣ କରୁଛନ୍ତି, ଆପଣ କୌଣସି ଟେଣ୍ଡର ନେବାର ଅଛି, ଆପଣଙ୍କର କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ଅଟକିଥିଲା, ଏସବୁ କିଛି ହୋଇପାରେ। ଆପଣଙ୍କ ପାଖକୁ କିଛି କୋରିୟର ପହଞ୍ଚିବା, କିଛି ପେପର ଆସି ପହଞ୍ଚିବା, କିଛି ଗୋଟେ ଜିନିଷ ଦ୍ରବ୍ୟ ଆପଣଙ୍କ ପାଖରେ ମଧ୍ୟ ଆଜି ପହଞ୍ଚି ଯାଇପାରେ। ଖୁସି ଆଜି ଆପଣ ବହୁତ ରହିବେ। ଘର କାର୍ଯ୍ୟ ପ୍ରତି ଆପଣଙ୍କର ମନ ଲାଗିବ, ମାନେ ଘର କାର୍ଯ୍ୟ ଅଧା ହେଇଛି ତାକୁ କେମିତି ଠିକଠାକ କରିବା, ଜମି ଭୂମି ନେବା, ଗାଡ଼ି କିଣାକିଣି କରିବା, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଏବଂ ଘର ଭୂମି ଏଥିରେ ମଧ୍ୟ ବହୁତ ସଫଳତା ମିଳିବ। ଆଜି ଆପଣଙ୍କ ଦୁନିଆରେ ଆପଣ ହେଉଛନ୍ତି ରାଜା। ସେମିତି ଦିନ ଆଜି ବିତେଇବେ ମଧ୍ୟ ରାଜାଙ୍କ ଭଳି ଆଜି ରହିବେ, ରାଜାଙ୍କ ଭଳି କାର୍ଯ୍ୟ କରିବେ, ଯେମିତି ରାଜା ସେମିତି। ଆଜି ଦିନ ବହୁତ ଖୁସି ଆଣିଦେବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଅତର ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂର ହୋଇଯିବ। ମନ ଭିତରେ ବହୁତ ଶୁଭ ଖୁସି ପହଞ୍ଚିବ, ମାନେ ଶୁଭ ଶୁଭ ଜିନିଷ, ଯେଉଁ ସବୁ କାର୍ଯ୍ୟରେ ବହୁତ ଶୁଭ ପ୍ରାପ୍ତି ହେଇଥାଏ ଆମକୁ, ସେସବୁ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ଅନ୍ୟକୁ କେମିତି ଭାବରେ ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ କେମିତି ଭାବରେ ସତ୍ ମାର୍ଗରେ ନେବା, ଅନ୍ୟକୁ ସାହାଯ୍ୟ କରିବା, ନିଜେ ମଧ୍ୟ ଆମେ ଆସିବା କେମିତି ଭାବରେ ଭଗବାନଙ୍କଠି ଲୟ ଲଗେଇବା, ପୂଜା ପାଠ ଭଜନ କୀର୍ତ୍ତନ ଗୀତା ଭାଗବତ ପଢ଼ାପଢ଼ି କରିବା, ପୂଜା ଘରେ ବହୁତ ସମୟ ବିତେଇବା, ଗୁରୁଙ୍କ ସହିତ କଥା ହେବା, ଭଲ ଜ୍ଞାନ ପାଇବା, ଶିକ୍ଷାର ଉନ୍ନତି, ସବୁ ବହୁତ ଭଲ ଆପଣଙ୍କ ପାଇଁ ଅଛି। ଆପଣଙ୍କର ପଦୋନ୍ନତିର ଯୋଗ ଅଛି, ସନ୍ତାନ ସୁଖ ରହିଛି, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। କେଉଁଠି ନା କେଉଁଠି କେଉଁଠି ଗୋଟେ ମତଭେଦ ମତାନ୍ତର ଥିଲା, ସେଇ ରିଲେସନରେ ପୁଣି ଆସିଯିବ, ସମାନତା ଆସିଯିବ। କୌଣସି ବ୍ରେକଅପ୍ ରିଲେସନ୍ ପୁଣି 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 ନୂଆ କରି ସେ ସମ୍ପର୍କ ଗଢ଼ି ଉଠିବ। ଆଉ ଗୋଟେ କଥା ହେଉଛି କି ଆପଣଙ୍କର ଯଦି ଲିଗାଲ ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଦ୍ୱନ୍ଦ୍ୱ, କଷ୍ଟ, ପୀଡ଼ା ଏସବୁ ଆପଣଙ୍କର ହଟିଯିବ। ଦିନ ବହୁତ କିଛି ଖୁସି ଆଣିଦେବ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବ, ବ୍ୟବସାୟରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ବଦଳାଇବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଭିତରେ ଅଶାନ୍ତି ବଢ଼ିଯିବ। କୌଣସି କଥା, କାହାର କଥା, କେତେ ଟଙ୍କା ଆସୁ, କେତେ ଖୁସି ଆସୁ, କେମିତି ବି କେହି ଆପଣଙ୍କୁ ବୁଝାନ୍ତୁ, ଆପଣଙ୍କ ଚତୁଃପାର୍ଶ୍ୱରେ ଯିଏ ଯେମିତି ଥାଆନ୍ତୁ, କିଛି ଫରକ ପଡ଼ିବନି। ଆପଣ ଆପଣଙ୍କ ଦୁନିଆ ଭିତରେ ରହିବେ। କେମିତି ଦୁନିଆ? ଯେଉଁ ଜିନିଷ ଭାବିଲେ କଷ୍ଟ, ଯେଉଁଟା ଭାବିଲେ ଆମକୁ ଆଗାମୀ ଦିନରେ ପୀଡ଼ା, କଷ୍ଟ, ଯନ୍ତ୍ରଣା ଏସବୁ ମନ ଭିତରକୁ ଆସିବ। ଡିଷ୍ଟର୍ବ ମାଇଣ୍ଡ ରହିବ, ଉଦାସ ବହୁତ ରହିବେ। ସ୍ୱାସ୍ଥ୍ୟର ସମସ୍ୟା, ଆପଣଙ୍କର ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା, ବିଦେଶରେ ଆପଣ ଅଛନ୍ତି, ବାହାର ରାଜ୍ୟରେ ଅଛନ୍ତି, ଫେରିବାକୁ ଚାହୁଁଛନ୍ତି, ସେ ଜାଗାରେ ଯାନବାହନର କଷ୍ଟ, ଚୋରି ସହିତ ଯାତ୍ରା କଷ୍ଟ ଏବଂ ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ। ଆଜି ନୀରବତା ରକ୍ଷା କରିବା ବହୁତ ଭଲ ରହିବ। କାହା ସହିତ କିଛି ଝଗଡ଼ାକୁ ଯିବେ ନାହିଁ, ଚୁପଚାପ ନୀରବ। ସମୟ ଆସିଲେ ସବୁ ଦେଖାଯିବ। ଆଜି ଦିନରେ ସମୟ ଯେହେତୁ ଆପଣଙ୍କ ସହିତ ନାହିଁ, ଆପଣ ଚୁପଚାପ ରହିବେ। ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି। କୌଣସି ଏକ ବହୁତ ଉଚ୍ଚ ଆଶା ନେଇ ଯାଇଥିବା ଜାଗାରେ ଆପଣଙ୍କୁ କିଛି ଗୋଟେ ବଡ଼ ପରୀକ୍ଷା ଦେବାକୁ ପଡ଼ିପାରେ। ମନ ଆପଣଙ୍କର ଆଜି ଉଦାସ ଦେଖାଦେବ, ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବ, କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ପାଠ କରନ୍ତୁ, ଦିନ ଶୁଭ ଫଳ ଆଣିଦେବ ଆପଣଙ୍କ ପାଇଁ। ମୀନ ରାଶି, ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। କୌଣସି ଏକ ଲଭ୍ ଲାଇଫକୁ ନେଇ ଯୁକ୍ତିତର୍କ ବଢ଼ିପାରେ। ଡିଷ୍ଟର୍ବାନ୍ସ ହେବନି, ବ୍ରେକଅପ୍ ହେବନି, କିନ୍ତୁ ଯୁକ୍ତିତର୍କ ବଢ଼ିବ, ଭୟ ମନ ଭିତରକୁ ଆସିପାରିବ, ଇନସିକ୍ୟୁର ଫିଲ୍ କରିବେ। ବିଜନେସ୍ ଭଲ ଅଛି, ଶିକ୍ଷା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଖର୍ଚ୍ଚ କିଛି ଦେଖାଦେଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।